ଏହି ପନିରକୁ ମୁଁ ବିନା କ୍ଷୀରରେ ବନେଇଛି। ଦେଖିକି ବିଶ୍ୱାସ ହେଉନି ନା? ଏମିତି ସଫ୍ଟ ସଫ୍ଟ ମାର୍କେଟ ଭଳି ପନିର, ତା ବି ବିନା କ୍ଷୀରରେ ଆଉ ମାତ୍ର ଗୋଟେ ଗିନା ବାଦାମରେ। ଆଉ ଟେଷ୍ଟରେ ମାର୍କେଟର ପନିରଠୁ ବି କିଛି କମ୍ ଲାଗିବନି। ଏହାକୁ କେମିତି ବନେଇଛି, ସବୁ ସିକ୍ରେଟ୍ ପ୍ରୋସେସ୍ ସେୟାର କରିଛି। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆଉ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଠି ଗୋଟେ ବାଉଲଟେ ନେଇଛି ଆଉ ବାଉଲରେ ମୁଁ ଏଥିରେ ଦେଉଛି 2 କପ୍ର ବାଦାମ। ମୁଁ ଏଇଠି ଗୋଟା ବାଦାମ ନେଇଛି, କଞ୍ଚା ବାଦାମ। ଏବେ ବାଦାମକୁ ଦେଇସାରିଲା ପରେ ଆମେ କ'ଣ କରିବା? ଏଥିରେ ପାଣି ଦେବା। ମୁଁ ଏଇଠି 2 ଗ୍ଲାସ୍ର ପାଣି ଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ଏହାକୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା କଭର କରିକି। ଏଇଠି ଆମର 4 ଘଣ୍ଟା ହେଇଗଲାଣି। ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ବାଦାମ ଗୁଡ଼ାକ ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା? ଏ ବାଦାମକୁ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଏଇଠି ମୁଁ ବାଦାମକୁ ଧୋଇକି ଆଣିସାରିଲା ପରେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ରେ ଏ ବାଦାମ ଗୁଡ଼ାକ ଦେଇକି ଏଥିରେ ଅଳ୍ପ ପାଣି ଦେଇକି ଆମେ ୟାକୁ ଭଲସେ ଚିକଣ କରିକି ବାଟିକି ନେଇ ଆସିବା। ଆଉ ମନେ ରଖନ୍ତୁ, ବାଦାମକୁ ଯେତେ ସମୟ ଭିଜେଇବେ ନା, ସେଇଟା ଚିକଣ ହେଇକି ବାଟି ଆସିବ। ଏଇଠି ମୁଁ ବାଦାମକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା? ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଆଉ ବାଉଲକୁ ବାହାର କରିସାରିଲା ପରେ ଆମେ ଏଥିରେ ଦେବା ପାଣି। ମୁଁ ଏଇଠି 2 କପ୍ର ବାଦାମ ନେଇଛି, ପାଖାପାଖି 300 ଗ୍ରାମ ପାଖାପାଖି ବାଦାମ ନେଇଛି। ମୁଁ ଏଥିରେ ହାଫ୍ ଲିଟରରୁ ଟିକେ ଅଧିକ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ପାଣି ସହିତ ବାଦାମକୁ ଭଲସେ ଗୋଳେଇ ନେବା। ଆଉ ପାଣିରେ ଭଲସେ ମିଶେଇ ସାରିଲା ପରେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସି ଦେଇଛି। କଢ଼େଇ ଏଇଠି ଗରମ ହେଇଗଲାଣି। ଆମେ କ'ଣ କରିବା? ଯେଉଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏବେ କଢ଼େଇରେ ଦେବା। ଆଉ କଢ଼େଇରେ ଦେଇସାରିଲା ପରେ ଆକୁ ଆମେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଫୁଟିବାକୁ ଦେବାନି। ବାସ୍ ହାତକୁ ଆପଣ ବୁଡ଼େଇକି ଦେଖିବେ, ଯଦି ହାତକୁ ଗରମ ଲାଗିଲା, ତାପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ଏଇଠି ଆମକୁ 2ରୁ 3 ମିନିଟ୍ ଗରମ କରିବାକୁ ପଡ଼ିବ। ତ 2ରୁ 3 ମିନିଟ୍ ହେଇସାରିଲା ପରେ ଏଠି ମୁଁ ହାତ ବୁଡ଼େଇକି ଦେଖୁଛି, ହାତକୁ ଏଇଟା ଗରମ ଲାଗିଲାଣି। ତ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ତାପରେ ମୁଁ ଏଇଠି ଗୋଟେ ବାଉଲଟେ ନେଇଯାଇଛି ଆଉ ବାଉଲ ଉପରେ ଗୋଟେ ଛଲାଟେ ରଖିଦେଇଛି। ଏବେ ଆମେ କ'ଣ କରିବା? ଛଲା ଉପରେ ଗୋଟେ ପତଳା କଟନ୍ କପଡ଼ା ରଖିଦେବା। ଆଉ କଟନ୍ କପଡ଼ା ଦେଇସାରିଲା ପରେ ଆମେ ଯେଉଁ ଗରମ କରିଥିଲେ ବାଦାମର କ୍ଷୀରକୁ, ତାକୁ ଏଇଥିରେ ଆସ୍ତେ ଆସ୍ତେ ଦେଇକି ତାକୁ କ୍ଷୀର ଗୁଡ଼ାକୁ ଆମେ ଛାଣି ନେବା। ଆଉ ମନେ ରଖନ୍ତୁ, ଏକାଥରକରେ ଢାଳି ଦେବେନି, ନହେଲେ ସେଇଟା ବୋଇଯିବ, ନହେଲେ ଢାଳି ହେଇଯିବ। ଆସ୍ତେ ଆସ୍ତେ କରିକି ଆମେ ୟାକୁ ଭଲସେ ଛାଣି ନେବା। ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଅଳ୍ପ ଅଳ୍ପ କରିକି ଦେଇକି ଆକୁ ଭଲସେ ଛାଣି ନେଉଛି। ତ ଏବେ ସବୁଗୁଡ଼ାକ ଏମିତି ଭଲସେ ଛାଣି ନେବା। ଆଉ ଛାଣି ସାରିଲା ପରେ ଆକୁ ଭଲସେ ଟିକେ ଚିପୁଡ଼ି ଦେବା। ବାଦାମର ଯେଉଁ ଖଦଡ଼ ଅଂଶ ବାହାରିଲା ନା, ତାକୁ ଆପଣ ଫୋପାଡ଼ିବେନି। ତାକୁ କ'ଣ କରିବା? ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ତାକୁ ଆମେ ଖରାରେ ଶୁଖେଇଦେବା। ଆଉ ଖରାରେ ଶୁଖେଇ ପରେ, ସେଇଟା ଶୁଖିଗଲା ପରେ ଆପଣ ହାଲୁଆ ହେଉ କିମ୍ବା କୌଣସି ମିଠା ରେସିପି ବନେଇଲେ ଏ ବାଦାମ ଗୁଣ୍ଡକୁ ଦେଇକି କରିବେ, ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ବାଦାମର ରସକୁ ଭଲସେ ପୁରା ଚିପୁଡ଼ିକି ବାହାର କରିଦେଇଛି। ଏବେ ଆମେ କ'ଣ କରିବା? ଆଉ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଯେଉଁ ବାଦାମର କ୍ଷୀରକୁ ବାହାର କରିଥିଲେ ନା, ଏବେ କ୍ଷୀରକୁ କଢ଼େଇରେ ଦେବା। ଆଉ କଢ଼େଇରେ ଦେଇସାରିଲା ପରେ ଆକୁ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି କ୍ଷୀର ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମୁଁ ଏଇଠି 2ରୁ 3 ଚାମଚ ଲେମ୍ବୁ ରସ ଦେଇଛି। ଆଉ ଲେମ୍ବୁ ରସ ସହିତ ମୁଁ ଏଇଠି ଅଳ୍ପ ପାଣି ବି ମିଶାଇ ଦେଇଛି। ତ ଏବେ କ'ଣ କରିବା? ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରିକି ଦେବା, ତା ସହିତ ଆକୁ ଭଲସେ ଟିକେ ଗୋଳାଉଥିବା। ଆଉ ମନେ ରଖନ୍ତୁ, ଲେମ୍ବୁ ରସକୁ ଏକା ଥରକରେ ଦେବାନି, ବାସ୍ ଅଳ୍ପ ଅଳ୍ପ କରିକି ଦେବା, ତା ସହିତ ଚାମଚରେ ଆକୁ ଭଲସେ ଗୋଳାଉଥିବା। ଏଇଠି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଆମର କ୍ଷୀରଟା ଛିଡ଼ି ଆସିଲାଣି। ଏବେ ଆମେ କ'ଣ କରିବା? ଆଉ ଗୋଟେ ବାଉଲ ନେଇକି ତା ଉପରେ ପୁଣି ଆଉ ଥରେ ଛଲା ରଖିକି ତା ଉପରେ ଆଉ ଗୋଟେ କଟନ୍ କପଡ଼ା ରଖିଦେବା ହ୍ୱାଇଟ୍ କଲର୍ର। ତାପରେ ଆମେ କ'ଣ କରିବା? ଯେଉଁ କ୍ଷୀରକୁ ବଏଲ୍ କରିଥିଲେ, ଛେନା ଛିଡ଼ି ଯାଇଛି, ତାକୁ ଏବେ କପଡ଼ା ଉପରେ ଦେଇକି ତାକୁ ଭଲସେ ଟିକେ ଗୋଳେଇକି ତାର ଦେଖିବେ ପାଣି ତାର ଅଲଗା ହେଇଯାଇଥିବ ଆଉ ଆମର ଛେନାଟା ପୁରା ଅଲଗା ହେଇଯିବ। ତ ଅଳ୍ପ ଅଳ୍ପ କରିକି ଆକୁ ଭଲସେ ଟିକେ ଦେଇକି କପଡ଼ାରେ ତାକୁ ଭଲସେ ପାଣି ବାହାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଆମର ଛେନା ଅଲଗା ହେଇଯାଇଛି ଆଉ ପାଣି ବି ଆମର ଅଲଗା ହେଇଯାଇଛି। ଏବେ ଆମେ କ'ଣ କରିବା? ଏ କପଡ଼ାରେ ଆକୁ ଭଲସେ ଜୋରେ ହାତରେ ପ୍ରେସ୍ କରିକି ଆର ଯେତିକି ପାଣି ଥିବ ନା, ଭଲସେ ତାକୁ ଚିପୁଡ଼ି ଦେବା। ଆଉ ଚିପୁଡ଼ି ସାରିଲା ପରେ ଆମେ କ'ଣ କରିବା? ତା ଉପରେ ଗୋଟେ ଭାରି ଜିନିଷ ବା ଓଜନିଆ ଜିନିଷଟେ ରଖିକି ତାକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଯାହା ବି ପାଣି ଥିବ ନା, ସେଟା ଭଲସେ ବାହାରିଯିବ। ଆଉ ଘଣ୍ଟାଟେ ପରେ ମୁଁ ଏଇଠି ଖୋଲିକି ଆପଣଙ୍କୁ ଦେଖିଦେଉଛି। ଏଇଠି ଦେଖିପାରୁଥିବେ, ଛେନାଟା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ କ'ଣ କରିବା? ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବାହାର କରିସାରିଲା ପରେ ଆକୁ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ମାନେ ଆପଣ ଯେଉଁ ସେପ୍ର କାଟିବାକୁ ଚାହିଁବେ ନା, ତ ଯେଉଁ ସେପ୍ର କାଟିବାକୁ ଚାହିଁବେ, ସେଇ ସେପ୍ର ଆପଣ କାଟିପାରିବେ। ଆଉ ଏଇଠି ଦେଖିପାରୁଥିବେ, ଛେନାଟା ଆମର ବହୁତ ସଫ୍ଟ ବନିଛି। ଏବେ ଆମେ ପନିରକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 4ରୁ 5 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ପନିରକୁ କାଟିକି ରଖିଥିଲେ, ସେ ପନିର ପିସ୍ ଗୁଡ଼ାକ ଆଣିକି ଆମେ ତେଲରେ ଅଳ୍ପ ଅଳ୍ପ କରିକି ଦେଇକି ଆକୁ ଭଲସେ ଟିକେ ଫ୍ରାଏ କରିନେବା। ଏଇଠି ଆମର ପନିର ଗୁଡ଼ାକ ଚାରିପଟ ସାଇଡ଼ରୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖିପାରୁଥିବେ, ଆମର ସବୁଯାକ ପନିର ଗୁଡ଼ାକ ଏମିତି ମୁଁ ଭଲସେ ଛାଣି ନେଇଛି। ଏବେ ଆମେ କ'ଣ କରିବା? ଯେଉଁ କଢ଼େଇରେ ତେଲ ବଳି ଯାଇଥିଲା ନା, ବର୍ତ୍ତମାନ ଆମେ ସେଇଥିରେ ଦେବା 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 6ରୁ 7ଟା ଗୋଲମରିଚ। ଆଉ ଗରମ ମସଲାରୁ ଭଲସେ ଟିକେ ସ୍ମେଲ୍ ଆସିଲା ପରେ ଆମେ କ'ଣ କରିବା? ଏଥିରେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜ। ମୁଁ ଏଇଠି ପିଆଜକୁ ରଫଲି ଏମିତି କାଟି ଦେଇଛି, ମୋଟା ମୋଟା ଟିକେ କରିକି। ଏବେ ପିଆଜକୁ ଦେଇସାରିଲା ପରେ ଆମେ ଏଇଥିରେ ଦେବା 6ରୁ 7 ପାଖୁଡ଼ା ରସୁଣ। ଆଉ ରସୁଣକୁ ମୁଁ ଏଇଠି ଭଲସେ ଚୋପା ଛଡ଼େଇ ଦେଇଥିଲି। ଆଉ ରସୁଣକୁ ଦେଇସାରିଲା ପରେ ଆମେ ଏଥିରେ ଦେବା 1 ଇଞ୍ଚର ଅଦା କଟା। ଆଉ ପିଆଜ, ରସୁଣ, ଅଦା କଟା ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଭାଜି ନେବା। ଆଉ ପିଆଜ, ଅଦା, ରସୁଣ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଦେବା 6ରୁ 7ଟା କାଜୁ। ଆଉ ତା ସହିତ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଆଉ ଟମାଟୋକୁ ଦେଇସାରିଲା ପରେ ଆକୁ ଭଲସେ ସବୁଯାକ ମିଶିକି ଭଲସେ ଟିକେ ଫ୍ରାଏ କରିନେବା। ଏଇଠି ଆମର ମସଲା ଗୁଡ଼ାକ ଭଲସେ ଫ୍ରାଏ ହେଇଯାଇଛି। ଆଉ ଏଗୁଡ଼ାକ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଉଛି 2ରୁ 3 ଚାମଚ ତେଲ। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମସଲାକୁ ବାଟିଥିଲେ ନା, ଭଜା ମସଲାକୁ, ତ ତେଲରେ ଏ ଭଜା ମସଲାକୁ ଆମେ ଦେଇଦେବା। ଆଉ ମସଲାକୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ଏଇଠି ପ୍ରଥମେ ଦେଉଛି 1 ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ। ଆଉ ସବୁ ଗୁଣ୍ଡକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ମସଲା ସହିତ ମିଶାଇ ନେବା। ଏଇଠି ଆମର ମସଲାକୁ ବେଶୀ ସମୟ କଷିବାକୁ ପଡ଼ିବନି ବା ଫ୍ରାଏ କରିବାକୁ ପଡ଼ିବନି, ଯେହେତୁ ଆମେ ଏଇଠି ଭଜା ମସଲା ଦେଇଛନ୍ତି। ତାପରେ ଆମେ ଏଥିରେ ଦେବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ୟାକୁ ମସଲା ସହିତ ଭଲସେ ଗୋଳେଇ ନେବା। ଏଇଠି ମସଲା ଆମର ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ଦେଉଛି 1 ଚାମଚର କସୁରୀ ମେଥି, ଯେଉଁଟାକି ମୁଁ ହାତରେ କ୍ରସ୍ କରିକି ଦେଉଛି। ଆଉ କସୁରୀ ମେଥିକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ମସଲା ସହିତ ମିଶାଇ ନେବା। ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ପନିରକୁ ଛାଣିକି ରଖିଥିଲେ, ସେ ଛଣା ପନିରକୁ ଏବେ ଆମେ ଗ୍ରେଭିରେ ଦେଇଦେବା। ଆଉ ପନିରକୁ ଦେଇସାରିଲା ପରେ ୟାକୁ ହାଲକା ଭାବେ ମସଲା ସହିତ ମିଶାଇ ନେବା। ଆଉ ଲାଷ୍ଟରେ ଆମେ ଏଥିରେ ଦେବା କିଛି କଟା ଧନିଆ ପତ୍ର। ଏଇଠି ଆମର ପ୍ରସ୍ତୁତ ହେଇଗଲା ବାଦାମରୁ ତିଆରି ପନିର ତରକାରୀ। ଦେଖିକି ଜାଣିପାରିବେନି ନା ଏଇଟା ବାଦାମରୁ ହେଇଛି ବୋଲି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।